କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ସ୍ଥିତ କମାର ସାହିର ସିଦ୍ଧିବିନାୟକ ଗଣେଶ କ୍ଲବ ସାମ୍ନାରେ ଓଲଟି ପଡ଼ିଲା ମାଲ ବୋଝେଇ ଟ୍ରକ୍। ପୂଜା କ୍ଲବରେ ଗଣେଶଙ୍କ ପାଖରେ କ୍ଲବର କର୍ମକର୍ତ୍ତାମାନେ ବସିଥିବା ବେଳେ କଟକ ପଟୁ ଆସୁଥିବା ଟ୍ରକ୍ଟି ହଠାତ୍ ଭାରସାମ୍ୟ ହରାଇ ସିଧା ଗଣେଶଙ୍କ ପଟକୁ ଓଲଟି ପଡ଼ିଥିଲା, ଯାହାଫଳରେ ତୋରଣ ଭିତରେ ବସିଥିବା କର୍ମକର୍ତ୍ତା ଛାନିଆରେ ଅନ୍ୟତ୍ର ଦୌଡ଼ି ପଳାଇଥିଲେ। ତେବେ ଘଟଣାସ୍ଥଳରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଟ୍ରାଫିକ୍ କ୍ଲିୟର କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି।
ନାଇଁ, ଗାଡି ସେ ଏଇପଟେ ଗଡଉଥିଲେ, ଗାଡିଟା ଖସି ପଇଲା ଆଉ।
ଏଇଟା କୋଉଠି ଘଟିଛି ଘଟଣା?
ବାଲିକୁଦା କମାର ସାହି।
ଠାକୁରଙ୍କ ଆଗରେ ଓଲଟିଲା?
ଆଜ୍ଞା।
ଆଁ?
ଆଜ୍ଞା।
କିଏ କଣ କାହାର କିଛି ହାନି?
ନାଇଁ, କାହାର କିଛି ହାନି।
ପିଲା ଥିଲେ ଭିତରେ?
ପିଲା ଆମର ଭିତରେ ବସିଥିଲେ।
ଭିତରେ ବସିଥିଲେ। କେମିତି ଗାଡି ଓଲଟିଲା କଣ?
ଡ୍ରାଇଭର ଉପରେ କଥାବାର୍ତ୍ତା, ଆମେ କଣ କରିପାରିବୁ? ଆମେ ବି ବସିଥିଲୁ।
ପିଲା କଣ କହିଲେ? ପିଲା ବସି କଣ କରୁଥିଲେ? ଗାଡି କେମିତି ଓଲଟିଲା?
ନାଇଁ, ପିଲା ଆମେ ବସିଥିଲୁ ଏଠି, ଖେଳା ଖେଳି କରୁଥିଲୁ, ଗାଡିଟା ତ ଓଲଟି ପଡିଛି, ଆଉ କଣ କହିବା?
ଆସିଲା ସିଧା ଓଲଟିଲା?
ସେ ଏଇଠି ଗଡଉଥିଲେ ନା, ବାଲାନ୍ସ ଫେଲ ହେଇଯାଇଛି, ଗଳେଇ।
ଓଲଟି ପଇଲା। ଏଠୁ ଡ୍ରାଇଭର କଣ ହେଇଛି? ଡ୍ରାଇଭର?
ଡ୍ରାଇଭର ତ କଣ ଏଇଠି ରକ୍ତ ଫକ୍ତ ତାଙ୍କର ମୁଣ୍ଡ ଫୁଣ୍ଡରୁ ବାହାରିଥିଲା, କଣ କୁଆଡେ ପଳେଇଲେଣି। ଆମେ ଏଇ ଶୁଆଇକି ପାଣି ଫାଣି ଦେଇଥିଲୁ, ସେ କୁଆଡେ ପଳେଇଲେଣି।
ଛୁଆଙ୍କର କାହାର କିଛି?
ନାଇଁ, ଛୁଆ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।